ବ୍ଲମବର୍ଗ-୨୦୨୧ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ବିଶ୍ୱର ୧୫ଟି ପ୍ରମୁଖ ସହର ମଧ୍ୟରେ ସ୍ଥାନ ପାଇଛି ରାଉରକେଲା। ଭାରତର ଏକମାତ୍ର ସହର ଭାବେ ରାଉରକେଲା ଏହି ଗୌରବ ହାସଲ କରିଛି। ଏହି ପ୍ରତିଯୋଗିତାରେ ଗତବର୍ଷ ଜୁନ୍ ମାସରେ ବିଶ୍ୱର ୯୯ଟି ଦେଶ ଭାଗ ନେଇଥିଲେ। କୋଭିଡ ମହାମାରୀ ଭଳି ଏକ ଜଟିଳ ସମୟରେ ଅର୍ଥନୈତିକ ପୁନରୁଦ୍ଧାର ଏବଂ ସାମଗ୍ରିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ଜଳବାୟୁ ଓ ପରିବେଶ ତଥା ଉତ୍ତମ ଶାସନ ଏବଂ ସମାନତା ଆଦି ବିଷୟକୁ ଆଧାର କରି ୬୩୦ଟି ପ୍ରସ୍ତାବକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ଅଭିନବ ତଥା ଉଦ୍ଭାବନଶୀଳ ପ୍ରକଳ୍ପ ପ୍ରସ୍ତାବ ଲାଗି ରାଉରକେଲା ସମେତ ୫୦ଟି ସହର ଫାଇନାଲିଷ୍ଟ ହୋଇଥିଲେ। ନିଜର ଉତ୍ତମ କାର୍ଯ୍ୟଦକ୍ଷତା ଉପସ୍ଥାପନ କରି ରାଉରକେଲା ଭାରତର ଏକମାତ୍ର ସହର, ଯାହା ବିଶ୍ୱର ପ୍ରମୁଖ ୧୫ଟି ସହର ମଧ୍ୟରେ ସ୍ଥାନ ପାଇଛି। ଏଥିପାଇଁ ବ୍ଲମବର୍ଗ ପକ୍ଷରୁ ରାଉରକେଲାକୁ ୧ ନିୟୁତ ଡଲାର ପୁରସ୍କାର ରାଶି ମିଳିବ। ବିଭିନ୍ନ ସ୍ତରରେ ବୈଷୟିକ ସହଯୋଗ ଏବଂ ପରାମର୍ଶ ମଧ୍ୟ ଯୋଗାଇ ଦିଆଯିବ। ସ୍ମାର୍ଟ ସିଟି ରାଉରକେଲାର ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଅଛି, ସେଥିରେ ପୋଷ୍ଟ କୋଭିଡ଼ ଏରାରେ ଆମେ କେମିତି ନୂଆ ଇକୋନୋମି ଡେଭଲପ୍ କରିବା, ତା ବିଷୟରେ ଆମେ ଯେଉଁ ପ୍ଲାନ୍ କରିଥିଲୁ, ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଥିଲା ଆମର decentralized food storage and processing using mini cold storage system.
ପରିବା ବିକୁଛନ୍ତି, ସେମାନେ ଯାହା ବିକିଲା ପରେ ରହିଯାଉଛି, ସେଟା ୱେଷ୍ଟ ହେଇଯାଉଛି, ତାଙ୍କର ଠିକ୍ ପଇସା ସେମାନେ ପାଇପାରୁନାହାନ୍ତି। ଗୋଟେ ଶୀତଳ ଭଣ୍ଡାରରେ ରଖନ୍ତୁ, ସେ ଜିନିଷ ତାଙ୍କର ସେଫ୍ ହେଇକି ରହିବ, କିଛି ନଷ୍ଟ ହେବନି। ପୁଣି ନେକ୍ସଟ ଡେ ଆସିକି ସେମାନେ ସେ ଜିନିଷ ନିଅନ୍ତୁ ଆଉ ସେଲ୍ କରନ୍ତୁ।